ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଅଣ୍ଡା ମସଲା ବା ଅଣ୍ଡା ତରକାରୀ, ଯେଉଁଟାକି ବହୁତ ଇଜି ରେସିପି, ସମସ୍ତଙ୍କୁ ତ ଜଣାଥିବ, ବଟ୍ ମୁଁ କେମିତି ତିଆରି କରେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ please like, share and subscribe କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଣ୍ଡା ମସଲା ତରକାରୀ। ଆଉ ଦେଖିନେବା ଚାଲନ୍ତୁ ସେଥିପାଇଁ ଆମକୁ ସବୁ କ'ଣ କ'ଣ ଦରକାର ହେବ। ଅଣ୍ଡା ମସଲା ବନେଇବା ପାଇଁ ମୁଁ ଗୋଟେ 7ଟା ଅଣ୍ଡାକୁ ସିଝେଇକି ତାର ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପାଉଡ଼ର ମସଲାରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, 1.5 ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ଅଦା ରସୁଣ ପେଷ୍ଟ ଏଠି ଗୋଟେ ଚାମଚ ନେଇଛି, ଆଉ 2ଟା ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ ସୋରିଷ ତେଲ ଆମକୁ ଏଠି 2-3 ଚାମଚ ଦରକାର ହେବ। ତ ଚାଲନ୍ତୁ ପ୍ରଥମେ ଆମେ ଅଣ୍ଡା ଯେଉଁ ଅଛି ତାକୁ ଆମେ ତା ଗୋଟେ ସାଇଡ଼ରୁ ଦୁଇ କାଟି ନେବା ଟିକେ ଟିକେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ସାଇଡ଼ରୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବେ, ନହେଲେ ଗୋଟେ ଫୋକ୍ ସାହାଯ୍ୟରେ ବା କିଛି ତାକୁ ଟିକେ ଟିକେ କଣା କରିନେବେ, ଯାହାଦ୍ୱାରା ମସଲା ଯେଉଁ ଆମେ ଭାଜିବା ବା ତାକୁ କଷିବା, ଯାହାଦ୍ୱାରା ମସଲା ତା ଭିତରକୁ ଯାଇପାରିବ। ଦେଖନ୍ତୁ ଏଠି ମୁଁ ସବୁ ଅଣ୍ଡାକୁ କାଟିଦେଲି। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ତେଲରେ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଆମେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯାହାକି ଅଣ୍ଡାର ଯେଉଁ ଭାଜିବା ଆମେ ତା କଲର୍ ଟିକେ ଭଲ ଆସିବ। ଏବେ ଆମେ ସବୁ ଅଣ୍ଡା ଗୁଡ଼ା କଡ଼େଇରେ ଦେଇଦେବା। ଦେଇସାରିଲା ପରେ ଆମେ ଅଣ୍ଡାକୁ ମିଡ଼ିୟମ୍ ଫ୍ଲେମ୍ରେ ତା ସବୁ ସାଇଡ଼୍ ଯାକ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। ବେଶୀ ଡାର୍କ କରିବେନି, ଲାଇଟ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏମିତି କରି ଭାଜି ନେବା। ଦେଖନ୍ତୁ ଅଣ୍ଡା ଏଠି ସବୁ ଆମର ଭଜା ହେଇଗଲାଣି। ତେବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ସାଇଡ଼ରୁ କାଟିଲା ମାନେ ଆମେ ଯେଉଁ ତେଲ ମସଲାରେ ଭାଜିବା ବା ଆମେ କଷିବା ତାକୁ, ତାର ମସଲା ସବୁ ତା ଭିତରକୁ ଯାଇପାରିବ। ଦେଖନ୍ତୁ ସେମ୍ କଡ଼େଇରେ ମୁଁ ଆଉ ଗୋଟେ 2 ଚାମଚ ତେଲ ଦେଇଦେଲି। ଆମେ ମସଲା ପ୍ରିପେୟାର କରିବା ଏଠି ତା ଗ୍ରେଭି। ତ ଏଠି ମୁଁ ସେ ଗରମ ମସଲା ନେଇଥିଲି 2ଟା ଆଉ ଗୋଟେ ତେଜପତ୍ର, ତାକୁ ଏଠି ଦେଇଦେବା। ଟିକିଏ ତେଜପତ୍ର ଆଉ ଗରମ ମସଲାକୁ ତେଲରେ ଫ୍ରାଏ କରିଦେବା, ଯେମିତି ତେଜପତ୍ର ଟିକିଏ କଲର୍ ଚେଞ୍ଜ ହେଇଯିବ। ହେଇସାରିଲା ପରେ ଆମେ ଏଠି ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ମୁଁ ସେଇଟା ଆପଣଙ୍କୁ ଦେଖାଇ ପାରିନଥିଲି। ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ବି ଟିକେ ତେଲରେ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ ତାକୁ ଏଠି ଦେଇଦେବା ଆଉ ଟିକେ ଲୁଣ ଦେଇଦେବା, କାହିଁକି ପିଆଜ ଜଲ୍ଦି ଫ୍ରାଏ ହେଇଯିବ ଆଉ ସଫ୍ଟ ବି ହେଇଯିବ। ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ବେଶୀ ତାକୁ ଡାର୍କ କରିବେନି, ଛୋଟ ଛୋଟ ପିଆଜ ଅଛି, ତ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ ଏଠି ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଯେଉଁ ନେଇଥିଲେ ଗୋଟେ ଗୋଟେ ଚାମଚ, ତାକୁ ଏଠି ଦେଇଦେବା। ଏହା ଦେଲା ତେଲରେ ଦେଲା ମାନେ ଗ୍ରେଭିର କଲର୍ ଭଲ ଆସିବ, ରେଡ଼୍ ଚିଲି ପାଉଡ଼ର ଦେଲା ମାନେ, ସେଥିପାଇଁ ମୁଁ ଏଠି ଦେଇଦେଲି। ତାକୁ ଟିକେ ଆମେ ତେଲରେ ଫ୍ରାଏ କରିନେବା, ଯେମିତି ତା କଲର୍ ସବୁ ଭଲ ଭାବରେ ଆସିଯିବ। ଫ୍ରାଏ କରିସାରିଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ ଗୋଟେ ଚାମଚ, ତାକୁ ଏଠି ଦେଇଦେବା। ତାକୁ ବି ଆମେ ମସଲା ସହିତ ଭଲ ଭାବରେ କଷିବା, ଯେମିତି ତାର ମସଲାର ଗନ୍ଧ ଯିବା ଯାଏଁ। ତ ଏଠି ମୁଁ ଯେଉଁ ରଖିଥିଲି ଚିକେନ୍ ମସଲା ପାଉଡ଼ର 1.5 ଚାମଚ ଦେଇଦେଲି, ଆଉ ଜିରା ଯେଉଁ ନା ଧନିଆ ପାଉଡ଼ର ନେଇଥିଲି ତାକୁ ବି ଏଠି ଦେଇଦେଲି। ଆପଣ ଚାହିଁଲେ ଯେକୌଣସି ଆପଣଙ୍କ ପସନ୍ଦର ଚିକେନ୍ ମସଲା ପାଉଡ଼ର ବା ମଟନ୍ ମସଲା ପାଉଡ଼ର ଯାହା ବି ଆପଣଙ୍କୁ ଭଲ ଲାଗୁଥିବ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ତ ମସଲାଟି ଟିକେ ଡ୍ରାଏ ଲାଗିଲା, ତ ସେଥିରେ ମୁଁ 2-3 ଚାମଚ ପାଣି ଦେଇଦେଲି। ପାଣି ନଦେଲା ମାନେ ସେ ଆମେ ଯେତେବେଳେ କଷିବା ସେ ମସଲା ପୋଡ଼ିଯିବାର ଚାନ୍ସ ରହିବ ଡ୍ରାଏ ହେଇଗଲା ମାନେ। ତେବେ ପାଣି ଦେଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3-4 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ପଳେଇଯିବ ବା ମସଲାରୁ ତେଲ ସେପାରେଟ୍ ହେବାକୁ ଥିବ ସେଥିଯାଏଁ। ଦେଖନ୍ତୁ ଏଠି ମସଲା କଷି ହେଇଗଲାଣି ଆଉ ତେଲ ବି ସେପାରେଟ୍ ହେଇଗଲାଣି, ଆପଣମାନେ ଦେଖୁଥିବେ। ଏଠି ଟିକେ ମୁଁ ଆଉ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ଯେଉଁ ଟମାଟୋ ରଖିଥିଲେ କାଟିକି ଛୋଟ ଛୋଟ ପିସ୍ରେ, ତାକୁ ଏଠି ଆମେ ଦେଇଦେବା। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଇଦେଉଛି, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ, ମସଲା ସହିତ ଭଲ ଭାବେ ମିଶିଯିବ। ତ ତାକୁ ଆମେ ମସଲା ସହିତ ଏବେ ମିକ୍ସ କରିନେବା। ମିକ୍ସ କରିକି ତାକୁ କଭର୍ କରିକି 2-3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସିଝେଇ ନେବା ବା ସଫ୍ଟ କରିନେବା।
ପୁରା ଡ୍ରାଏ କରିନେବା ଆମେ କଷି କଷିକା। ଏଠି ଦେଖୁଥିବେ ଆପଣମାନେ, ମସଲା ପୁରା ଡ୍ରାଏ ହେଇଗଲାଣି, କରେଇରୁ ବି ଆଉ ଲାଗୁନି, ଛାଡ଼ିଗଲାଣି। ତ ଏବେ ମୁଁ ସେଥିରେ ପାଣି ଦେବି। ଆପଣମାନେ କେତେ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ବଟ୍ ଏଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେବି, ବେଶୀ ଦେବିନି, ଗୋଟେ ଗ୍ଲାସ୍ ପାଣି ଦେବି। ଅଣ୍ଡା ମସଲା ତିଆରି କରିବା, ଅଣ୍ଡା ଆଳୁ ଦେବାନି, ତ ସେଥିପାଇଁ ମୁଁ ବେଶୀ ପାଣି ୟୁଜ୍ କରୁନି, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ବି ମୁଁ ଏଠି ଦେଇଦେବି। ଲୁଣ ଦେଇସାରିଲା ପରେ ଆମେ ତାକୁ ଏଠି ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି କଭର୍ କରିକି ଆମେ ହାଇ ଫ୍ଲେମ୍ରେ ତାକୁ ପୁରା ଭଲ ଭାବରେ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ବଏଲ୍ ଆସିଗଲାଣି। ତ ଏବେ ଆମେ ସେଥିରେ ଯେଉଁ ଅଣ୍ଡା ଫ୍ରାଏ କରି ରଖିଥିଲେ, ଅଣ୍ଡା ଦେଇଦେବା। ଅଣ୍ଡାକୁ ଦେଇ ତାକୁ ଆମେ ଗ୍ରେଭି ସହିତ ଟିକେ ମିକ୍ସ କରିନେବା ଆରାମସେ। ତାକୁ ଆଉ ଥରେ ଆମେ ଗ୍ରେଭି ସହିତ ଭଲ ଭାବରେ ଫୁଟେଇବା କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ତା'ର ଗ୍ରେଭିର କନସିଷ୍ଟେନ୍ସି ଠିକ୍ ହେଇଯିବ ଆଉ ଅଣ୍ଡା ଭିତରେ ତା ଗ୍ରେଭିର ଫ୍ଲେଭର୍ ଭଲ ଭାବରେ ଆସିଯିବ। ତ ତାକୁ କଭର୍ କରିନେବା ଆମେ। ଦେଖନ୍ତୁ, ଏଠି ଆମର ଅଣ୍ଡା ତରକାରୀ ହେଇଗଲାଣି, ଗ୍ରେଭିର କନସିଷ୍ଟେନ୍ସି ବି ଠିକ୍ ହେଇଗଲାଣି। ତ ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଧନିଆ ପତ୍ର ବା କିଛି କସୁରୀ ମେଥି ଆପଣଙ୍କୁ ଯେଉଁଟା ପସନ୍ଦ ଥିବ, ତାକୁ ଦେଇ ଆପଣମାନେ ତାକୁ ଆଉ ଥରେ ମିକ୍ସ କରିଦେବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଅଣ୍ଡା ମସଲା ବା ଅଣ୍ଡା ତରକାରୀ। ତ ଏବେ ମୁଁ ତାକୁ ଗୋଟେ ବାଉଲରେ ସର୍ଭ କରିନେଉଛି। ଦେଖନ୍ତୁ, ଏଠି ମୁଁ ସର୍ଭ କରୁଛି। ଆଉ ଅଣ୍ଡାର କଲର୍, ଅଣ୍ଡା ଗ୍ରେଭିର କଲର୍ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଆସିଛି। ତ ଆପଣମାନଙ୍କୁ ମୋର ଏ ରେସିପି, ଅଣ୍ଡା ମସଲା ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏତେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ରହିଲି, ଦେଖା ହେବେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ତ ଟେକ୍ କେୟାର, ବାଏ ବାଏ।